ଦିଲ୍ଲୀ ରାମଲୀଳା ମଇଦାନରେ ଚାଷୀଙ୍କୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଅନୁମତି ଦିଆଯିବ କି ନାହିଁ, ସେ ନେଇ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ। ଗଣତନ୍ତ୍ର ଦିବସରେ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପାଇଁ ନିର୍ଦ୍ଦେଶନାମା ଜାରି କରିବାକୁ ଦିଲ୍ଲୀ ପୋଲିସ ଦେଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଚାଷୀଙ୍କୁ ଦିଲ୍ଲୀରେ ପ୍ରବେଶ ଅନୁମତି ଦିଆଯିବ କି ନାହିଁ, ସେ ନିଷ୍ପତ୍ତି ଦିଲ୍ଲୀ ପୋଲିସ ନେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେତେ ଚାଷୀ ଦିଲ୍ଲୀ ଭିତରକୁ ଆସିବେ, କେଉଁ ପରିସ୍ଥିତିରେ ଆସିବେ, ସେ ନେଇ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବୁଧବାର କରାଯିବ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି। ଅନ୍ୟପଟେ ଦଶମ ପର୍ଯ୍ୟାୟ ବୈଠକ ପୂର୍ବରୁ ଦାବି ବଦଳାଇବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦେଶର ଅଧିକାଂଶ ଚାଷୀ ଏବଂ ବିଶେଷଜ୍ଞ ନୂଆ ଆଇନ ସପକ୍ଷରେ ଥିବାରୁ ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି ବୋଲି ସଫା ସଫା ଶୁଣାଇଛନ୍ତି ତୋମାର। ବିବାଦୀୟ ନୂଆ କୃଷି ଆଇନ ନେଇ ଆସନ୍ତାକାଲି ପୁଣି ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ ବସିବ। ଆଇନ ପ୍ରତ୍ୟାହାର ଜିଦ୍ରେ ଚାଷୀ ସଂଗଠନ ଅଟଳ ଥିବାବେଳେ ସରକାର ବି ପଛକୁ ହଟିବାକୁ ନାରାଜ। ପୂର୍ବରୁ 9 ଥର ଉଭୟ ପକ୍ଷ ମଧ୍ୟରେ ବୈଠକ ବସିଥିଲେ ବି ସମାଧାନର ବାଟ ବାହାରି ପାରିନି। ତେବେ ଆଗାମୀ ବୈଠକରେ ଆଇନ ପ୍ରତ୍ୟାହାର ଦାବି ଛାଡ଼ି ବିକଳ୍ପ ଦାବି ନେଇ ଆସିବାକୁ ତୋମାର କହିଛନ୍ତି। ସେପଟେ ସମାନ ଦାବି ନେଇ ଆଗାମୀ ଆଲୋଚନାକୁ ଚାଷୀମାନେ ଯିବେ ବୋଲି କୃଷକ ୟୁନିୟନ ନେତା ଯୁଧବୀର ସିଂ କହିଛନ୍ତି।
ସରକାରଙ୍କ ଚିନ୍ତା ବଢ଼ାଇଛି ଚାଷୀର ଜାନୁଆରୀ 26 ଟ୍ରାକ୍ଟର ରାଲି। ଆଉ ଆଜି ଜାନୁଆରୀ 26ରେ ହେବାକୁ ଥିବା ଟ୍ରାକ୍ଟର ରାଲିକୁ ନେଇ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଟ୍ରାକ୍ଟର ରାଲି ଦିଲ୍ଲୀ ଭିତରେ ହେବ କି ନ ହେବ, ତାହା ପୋଲିସ ସ୍ଥିର କରିବ ଏବଂ ଏ ପ୍ରସଙ୍ଗରେ ଆସନ୍ତା 20 ତାରିଖ ଦିନ ପୁଣି ହେବ ଶୁଣାଣି। ଆଉ ସେଇ ପରିପ୍ରେକ୍ଷୀରେ ଚାଲିଛି କୃଷକ ଆନ୍ଦୋଳନ। ଅନ୍ୟପଟରେ କୃଷକମାନଙ୍କର କହିବା କଥା ଯେ ଟ୍ରାକ୍ଟର ରାଲିରେ କୌଣସି ବିଶୃଙ୍ଖଳ ପରିସ୍ଥିତି ସୃଷ୍ଟି ହେବ ନାହିଁ କିମ୍ବା ଦେଶର ସମ୍ମାନରେ ଆଞ୍ଚ ଆସିବ ନାହିଁ। ଅନ୍ୟପଟରେ ଦିଲ୍ଲୀ ପୁଲିସ ସୁପ୍ରିମକୋର୍ଟରେ ଟ୍ରାକ୍ଟର ରାଲିକୁ ନେଇ ଦର୍ଶାଇଛନ୍ତି, ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହରେ କୌଣସି ରାଲି କିମ୍ବା ବିରୋଧ ପ୍ରଦର୍ଶନ ଦ୍ୱାରା ଏହା ଗଣତନ୍ତ୍ର ଦିବସକୁ ବିଚଳିତ କରିବା ଏବଂ ଦେଶର ସମ୍ମାନକୁ ହ୍ରାସ କରିବା ପାଇଁ ଏକ ପ୍ରୟାସ। ଏହାଦ୍ୱାରା ଦେଶ ଅସମ୍ମାନ ହେବ, ଏହାଦ୍ୱାରା ସମଗ୍ର ବିଶ୍ୱରେ ରାଷ୍ଟ୍ର ବଦନାମ ହେବ। ସୁପ୍ରିମକୋର୍ଟରେ ଟ୍ରାକ୍ଟର ରାଲିକୁ ନେଇ ଯେଉଁ ଶୁଣାଣି ରହିଛି, ତାହା କ'ଣ ସ୍ଥିର କରିବ ଆସନ୍ତା ଜାନୁଆରୀ 20 ତାରିଖର ଶୁଣାଣି, ତାହା ତ ସମୟ କହିବ। କିନ୍ତୁ କୌଣସି ଲ ଆଣ୍ଡ ଅର୍ଡର ଜନିତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ 50 କିଲୋମିଟର ଧରି ଥିବା ଦିଲ୍ଲୀର ଆଉଟର ରିଙ୍ଗ ରୋଡରେ ଟ୍ରାକ୍ଟର ରାଲି ଜାନୁଆରୀ 26ରେ ହେବ, ଏହା ନିଶ୍ଚିତ। ଟ୍ରାକ୍ଟରରେ ତ୍ରିରଙ୍ଗା ଲାଗିବା ସହିତ କୃଷକ ୟୁନିୟନର ପତାକା ଲାଗିବ। ଏହି ରାଲି ପିରାଗରି, ଜନକପୁରୀ, ଧୌଲାକୁଆଁ, ମୁନିରକା, ଆଇଆଇଟି, ଖେଲଗାଁଓ, ଚିରାଗ ଦିଲ୍ଲୀ, ବୁରାରୀ, ରୋହିଣୀ, ମଜନୁ କି ଟିଲା ରିଙ୍ଗ ରୋଡ ଦେଇଯିବ। ତେଣୁ ଅନ୍ୟପଟରେ ଟ୍ରାକ୍ଟର ରାଲି ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନି ବୋଲି ଖୋଲାଖୋଲି କୃଷକ ନେତାମାନେ କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।